କାଣା କର୍ମା? ବିଭାଜ୍ୟତା ନିୟମ କେ ଆଧାର କରି କରି ଆମେ କେତେଟା ପ୍ରଶ୍ନ, 11ଟା ପ୍ରଶ୍ନର ଉତ୍ତର ରଖମା। ବୁଝି ହେଲା କି ନି? ତ ଏଟାକେ ଆମେ ଏତିକି କାର୍ଯ୍ୟକ୍ରମର ନାଁ ଦେମା କାଣା? ଆମେ ଗଣିତ କୁଇଜ୍। କାଣା ଦେମା? ଗଣିତ କୁଇଜ୍। ତ ଏଇ କାର୍ଯ୍ୟକ୍ରମର ନାଁଟା ଆମର କାଣା? ଗଣିତ କୁଇଜ୍। ତ ଆଜି ଆମେ ବିଭାଜ୍ୟତା ନିୟମ କେ ଆଧାର କରି କରି ଆମେ କେତେଟା ପ୍ରଶ୍ନର ଉତ୍ତର ଦେବାର ଅଛି? 11ଟା ପ୍ରଶ୍ନର। ବୁଝିହେଲା? ସବୁ ବିଭାଜ୍ୟତା ନିୟମ। ବୁଝିହେଲା କି ନି? ତ ଆମେ ପହଲା ଆରମ୍ଭ କରବା। ଆମର ପହଲା ପ୍ରଶ୍ନ ହେଉଛି, 2 ଦ୍ୱାରା ବିଭାଜ୍ୟତା ନିୟମଟି କଣ? 2 ଦ୍ୱାରା ବିଭାଜ୍ୟତା ନିୟମଟି କଣ? ତ ଏଟାର ଉତ୍ତର କିଏ ଦେବ? ଆସ, ସାମ୍ନାକୁ ଆସ।
ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା
2 ଦ୍ୱାରା ବିଭାଜ୍ୟ।
ବିଭାଜ୍ୟ।
Very good. ତ ଆମର 3 ନମ୍ବର, ଆମର 2 ନମ୍ବର ପ୍ରଶ୍ନ ହେଲା 3 ଦ୍ୱାରା ବିଭାଜ୍ୟତା ନିୟମ। କାଣା? 3 ଦ୍ୱାରା ବିଭାଜ୍ୟତା ନିୟମ। ତ ଏଟାର ଉତ୍ତର କିଏ ଦେବ? 3 ଦ୍ୱାରା ବିଭାଜ୍ୟତା ନିୟମ। ତ 3 ଦ୍ୱାରା ବିଭାଜ୍ୟତା ନିୟମ କଣ?
ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟିକୁ 3 ଦ୍ୱାରା ବିଭାଜ୍ୟ।
ତେବେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଭେରି ଗୁଡ, ଠିକ ଅଛି। ତ ଆମର 3 ନମ୍ବର ପ୍ରଶ୍ନ ହେଲା 4 ଦ୍ୱାରା ବିଭାଜ୍ୟତା ନିୟମ। କେତେ ଦ୍ୱାରା ବିଭାଜ୍ୟତା ନିୟମ? 4 ଦ୍ୱାରା ବିଭାଜ୍ୟତା ନିୟମ। ତ ଏଥିରେ ଉତ୍ତର କିଏ ଦେବ? ଆସ, ସାମ୍ନାକୁ ଆସ। 4 ଦ୍ୱାରା ବିଭାଜ୍ୟତା ନିୟମଟି କଣ?
ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ।
Very good. ତ ଆମେ ଜାଣିଲା 4 ଦ୍ୱାରା ବିଭାଜ୍ୟତା ନିୟମ। ତ ଏହା ଜାଣିମା 5 ଦ୍ୱାରା ବିଭାଜ୍ୟତା ନିୟମ, ଯେନ୍ଟା କି ଆମର 4 ନମ୍ବର ପ୍ରଶ୍ନ, 5 ଦ୍ୱାରା ବିଭାଜ୍ୟତା ନିୟମ। ତ 5 ଦ୍ୱାରା ବିଭାଜ୍ୟତା ନିୟମଟି କଣ? ତ ଏଥିରେ ଉତ୍ତର କିଏ ଦେବ? ସାମ୍ନାକୁ ଆସ। କାଣା ଆମର 5 ଦ୍ୱାରା ବିଭାଜ୍ୟତା ନିୟମ?
ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0 ଓ 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭକ୍ତ।
ବିଭାଜ୍ୟ।
ବିଭାଜ୍ୟ।
ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଆମର ଏକକ ସ୍ଥାନରେ କେତେ ଥିବା? 0 ଓ 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। Very good. ତାପରେ ଆସିଗଲା ଆମର 6 ଦ୍ୱାରା ବିଭାଜ୍ୟତା ନିୟମ। କେତେ ଦ୍ୱାରା ବିଭାଜ୍ୟତା ନିୟମ? 6 ଦ୍ୱାରା ବିଭାଜ୍ୟତା ନିୟମ। ତ ଏଥର ଉତ୍ତର କିଏ ଦେବ? 6 ଦ୍ୱାରା ବିଭାଜ୍ୟତା ନିୟମ।
ଯେଉଁ ସଂଖ୍ୟାର ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ।
Very good. ତ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। Very good. ତାପରେ ଆମର ଆସିଗଲା 7 ଦ୍ୱାରା ବିଭାଜ୍ୟତା ନିୟମ। କାଣା 7 ଦ୍ୱାରା ବିଭାଜ୍ୟତା ନିୟମ? ତ 7 ଦ୍ୱାରା ବିଭାଜ୍ୟତା ନିୟମଟି କଣ? କିଏ ଏଥିର ଉତ୍ତର ଦେବ?
ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କର ଦୁଇ ଗୁଣକୁ ଅବଶିଷ୍ଟ ଅଙ୍କରେ ଗଠିତ ସଂଖ୍ୟାରୁ ବିଯୋଗ କଲେ ବିଯୋଗଫଳ 0 କିମ୍ବା 7ର ଗୁଣିତକ ସଙ୍ଗେ ସମାନ, ସେହି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ।
Very good. ତାପରେ ଆମର ଆସିଗଲା 8 ଦ୍ୱାରା ବିଭାଜ୍ୟତା ନିୟମ। ଏଥିର ଉତ୍ତର କିଏ ରଖବ? 8 ଦ୍ୱାରା ବିଭାଜ୍ୟତା ନିୟମ। 8 ଦ୍ୱାରା ବିଭାଜ୍ୟତା ନିୟମ।
ଯେଉଁ ଚାରି ଅଙ୍କ ବା ତା'ଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ।
Very good. 8 ଦ୍ୱାରା ବିଭାଜ୍ୟତା ଗଲା। ତାପରେ ଆମେ ଯିବା 9 ଦ୍ୱାରା ବିଭାଜ୍ୟତା ନିୟମ। କେତେ ଦ୍ୱାରା? 9 ଦ୍ୱାରା ବିଭାଜ୍ୟତା ନିୟମ। ତ କାଣା 9 ଦ୍ୱାରା ବିଭାଜ୍ୟତା ନିୟମଟି? 9 ଦ୍ୱାରା ବିଭାଜ୍ୟତା ନିୟମଟି କଣ?
ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ।
Very good. ତାପରେ ଆମର ଆସିଗଲା 10 ଦ୍ୱାରା ବିଭାଜ୍ୟତା ନିୟମ। 10 ଦ୍ୱାରା ବିଭାଜ୍ୟତା ନିୟମଟି କଣ? ବା କାଣା 10 ଦ୍ୱାରା ବିଭାଜ୍ୟତା ନିୟମଟି?
ଯେଉଁ ସଂଖ୍ୟାର ଏକକ ଘରେ 0 ଥାଏ, ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ।
ଭେରି ଗୁଡ। 10 ଦ୍ୱାରା ବିଭାଜ୍ୟତା ନିୟମ ନାଇଁ ସେଟା। ତ ତାପରେ ଆସିଗଲା ଆମର 11 ଦ୍ୱାରା ବିଭାଜ୍ୟତା ନିୟମ। କେତେ ଦ୍ୱାରା? 11 ଦ୍ୱାରା ବିଭାଜ୍ୟତା ନିୟମ। କାଣା ସେ 11 ଦ୍ୱାରା ବିଭାଜ୍ୟତା ନିୟମଟା?
ଏଥର ଉତ୍ତର କିଏ ଦେବ? ସାମ୍ନାକୁ ଆସ। 11 ଦ୍ୱାରା ବିଭାଜ୍ୟତା ନିୟମ।
ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ଓ 11ର ଗୁଣିତକ ସଙ୍ଗେ ସମାନ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ।
Very good. ତ ଏଟା ଆମେ ଜାଣିଲା 11 ଦ୍ୱାରା ବିଭାଜ୍ୟତା। ତାପରେ ଜାଣିବା ଆମେ 12 ଦ୍ୱାରା ବିଭାଜ୍ୟତା ନିୟମ। ତ 12 ଦ୍ୱାରା ବିଭାଜ୍ୟତା ନିୟମଟି କଣ, କିଏ ଜାଣିଛ? 12 ଦ୍ୱାରା ବିଭାଜ୍ୟତା ନିୟମଟି କଣ?
ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ।
Very good. ସମସ୍ତେ ସଠିକ ଉତ୍ତର ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ।